ନେତ୍ରୀ, ଆଦିବାସୀ ମହିଳା ନେତ୍ରୀ, ସିଏ ବି ଏହି କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। ବର୍ତ୍ତମାନ ଆମେ ପଚାରିବୁ ଯେ ଛାତ୍ର କଂଗ୍ରେସର ଜିଲ୍ଲା ଯୁବ ସଭାପତି ବସନ୍ତ ପାଢ଼ୀ। ବସନ୍ତ ଭାଇ, ଆପଣ କ'ଣ କହିବେ ଏହି ଅଗ୍ନିପଥ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, 2 କୋଟି ନାଁରେ ନିଯୁକ୍ତି ଦେବାର ଯେଉଁ ଠକ ଭଣ୍ଡ କଥା କହି ସରକାରକୁ ଆସିଲେ, 2 କୋଟି ନିଯୁକ୍ତି ନାଁରେ ଏହାକୁ କାଉଣ୍ଟ କରି ଏଭଳି 4 ବର୍ଷରେ ଦେଶର ଯବାନମାନଙ୍କୁ କ'ଣ, ସେ ତ ବର୍ଷେ ତାଙ୍କର ଟ୍ରେନିଂ ନେବେ, ଆଉ 3 ବର୍ଷ, ବର୍ଷେ ଆଉ ଗୋଟିଏ ବର୍ଷ, 2 ବର୍ଷ ବୁଝିବାକୁ ଲାଗିବ, ଆଉ 2 ବର୍ଷ ସେମାନେ କାର୍ଯ୍ୟ କଲା ପରେ ତାଙ୍କୁ ଉକ୍ତ କାର୍ଯ୍ୟରୁ ଛଟେଇ କରିବେ। ତେବେ ଏଥିରେ ଯବାନ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
କାର୍ଯ୍ୟକ୍ରମ ଆପଣ ସମ୍ପୂର୍ଣ୍ଣ ବିରୋଧ? ବର୍ତ୍ତମାନ ଆମେ ଫୁଲବାଣୀର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ ଜିଲ୍ଲା କଂଗ୍ରେସର ସତ୍ୟାଗ୍ରହ ଡାକରାରେ ଆମେ ଉପସ୍ଥିତ ଅଛୁ। ଆମେ ଏଇଠି ଯାହା ଦେଖିବାକୁ ପାଇଲୁ ଯେ କେନ୍ଦ୍ର ସରକାରଙ୍କର ଏହି ଅଗ୍ନିପଥ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷର କଂଗ୍ରେସ, ରାଜ୍ୟ କଂଗ୍ରେସ ତୀବ୍ର ବିରୋଧ କରିବାକୁ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲାରେ ବି ତାର ତୀବ୍ର ବିରୋଧାଭାସ ଆମେ ଦେଖିବାକୁ ପାଉଛୁ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଇ ଆଇନକୁ ବା ଏଇ ଯେଉଁ ଅଗ୍ନିପଥ ନିଯୁକ୍ତିକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ସେମାନେ ବା କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ ଜୋରଦାର କରିବା ପାଇଁ ସେମାନେ ତୟାର ଥିବା ପ୍ରକାଶ କରିଛନ୍ତି। ଫୁଲବାଣୀରୁ ଶ୍ରୀ କ୍ଷୀରୋଦ କୁମାର ସାହାଣୀଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଓଡ଼ିଆ ନ୍ୟୁଜ୍। ସାରା ଓଡ଼ିଶାରେ ଅଗ୍ନିପଥକୁ ବିରୋଧ କରି ଜାତୀୟ କଂଗ୍ରେସ ତାର ଆନ୍ଦୋଳନ ଜାରି ରଖିଛି। ଆଉ ସାରା ଓଡ଼ିଶା ମଧ୍ୟରେ କନ୍ଧମାଳ ଜିଲ୍ଲାରେ ମଧ୍ୟ କନ୍ଧମାଳ ଜିଲ୍ଲାର ଯିଏ କଂଗ୍ରେସ ଜିଲ୍ଲା କମିଟି ସଭାପତି ଶ୍ରୀ ଅନାମ ନାୟକ ନେତୃତ୍ୱରେ ଆଜି ଅଗ୍ନିପଥକୁ ବିରୋଧ କରି ଏକ ସତ୍ୟାଗ୍ରହ ଡାକରା ଦିଆଯାଇଛି ଏବଂ ଏଠି ସତ୍ୟାଗ୍ରହ ସେମାନେ କରୁଛନ୍ତି ଯେ ଦେଶରେ, ରାଜ୍ୟରେ ଅଗ୍ନିପଥକୁ କାର୍ଯ୍ୟକାରୀ କରାଗଲେ ସାରା ଓଡ଼ିଶାରେ କଂଗ୍ରେସ ବିକ୍ଷୋଭ କରିବ, ଆନ୍ଦୋଳନ କରିବ, ଏଥିପାଇଁ ମୋଦି ସରକାର ଦାୟୀ ରହିବ ବୋଲିକିରି ଜିଲ୍ଲା କଂଗ୍ରେସର ସଭାପତି ପ୍ରକାଶ କରିଛନ୍ତି। ଏଠି ବୁଝିବା ସେମାନେ କ'ଣ କହୁଛନ୍ତି ଅଗ୍ନିପଥକୁ କାର୍ଯ୍ୟକ୍ରମକୁ ବିରୋଧ କରିବା ପରେ। କ'ଣ କହିବେ ଆପଣ?
ଆମେ ସାରା ଭାରତବର୍ଷରେ AICC ତଥା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମ୍ପୂର୍ଣ୍ଣ ଯେତେ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଡ଼କ୍ୱାର୍ଟରରେ ଏହିସବୁ ଆନ୍ଦୋଳନ ଜାରି ରହିଛି। ଆମେ ମୋଦି ସରକାରକୁ ସତର୍କ କରାଇଦେବା ପାଇଁ ଚାହୁଁଛୁ ଯେ ସେ ଯେଉଁ ଖେଳ ଆରମ୍ଭ କରିଛନ୍ତି ଯୁବକମାନଙ୍କର ଭବିଷ୍ୟତ ସହିତ, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ଏ ନିଯୁକ୍ତିକୁ ଯେମିତି ପରମାନେଣ୍ଟ କରିବେ ସିଏ ଏବଂ ସେମାନେ ଯେମିତି MLA, MP ହେଲେ ଡବଲ ପେନସନ୍ ସବୁ ନେଉଛନ୍ତି, ଏହି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଯୁବକମାନଙ୍କୁ ମଧ୍ୟ ପେନସନର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବେ। ଯଦି ସେମାନେ ଏଇ ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମକୁ ଚାଲୁ ରଖିବେ, ତାହେଲେ କଂଗ୍ରେସ ସାରା ଭାରତ ବର୍ଷରେ, ସାରା ଓଡ଼ିଶାରେ, ସାରା କନ୍ଧମାଳ ଜିଲ୍ଲାରେ ଏ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ମଧ୍ୟ ଏହି ସବୁ ସ୍କିମ୍କୁ ବନ୍ଦ କରିବା ପାଇଁ ଲଢ଼େଇ କରିବ।